ଜୋର ଧରିଲା କଳାହାଣ୍ଡିରେ ସୂତାକଳ ପୁନରୁଦ୍ଧାର ଦାବି। 30 ବର୍ଷ ତଳେ 15 କୋଟି ବ୍ୟୟରେ କେସିଙ୍ଗାରେ ସୂତାକଳ ନିର୍ମାଣ ଆରମ୍ଭ ହୋଇଥିଲା, ଯାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଯଦି କୋଣାର୍କ ସୂତାକଳ ପୁନରୁଦ୍ଧାର କରାଯାଏ, ତେବେ 1200ରୁ ଅଧିକ କୁଶଳୀ ଏବଂ ଶହ ଶହ ଅଣକୁଶଳୀ ଶ୍ରମିକ ରୋଜଗାରର ପନ୍ଥା ପାଇପାରନ୍ତେ। ଏଥିସହିତ ଜିଲ୍ଲାରେ ଅମଳ କପା ସମ୍ବନ୍ଧୀୟ ଅନେକ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନାର ଅବସର ବି ସୃଷ୍ଟି ହୋଇପାରନ୍ତା। ତେଣୁ ବର୍ତ୍ତମାନ ଲକଡାଉନ ଏବଂ ସଟ୍ଡାଉନ ପାଇଁ ଜିଲ୍ଲା ମୁହାଁ ହୋଇଥିବା ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ପାଇଁ ପୁଣି ଥରେ କୋଣାର୍କ ସୂତାକଳ ପୁନରୁଦ୍ଧାର ଦାବି ଉଠିଛି।
ଯଦି କୌଣସି ପ୍ରାଇଭେଟ୍ ସଂସ୍ଥା ଏଣ୍ଟରପ୍ରେନର ଆସନ୍ତି, ତାଙ୍କୁ ସୁଯୋଗ ଦିଆଯିବା ଦରକାର। ସରକାରୀ ସ୍ତରରେ ସେ ଦିଗରେ ଯେଉଁ ଉଦ୍ୟମ ହେବା କଥା, ସେ ଉଦ୍ୟମ ଏବେ ଆରମ୍ଭ ହେଉଛି, ଯେତେବେଳେ ସମ୍ଭାବନା କୋଭିଡ଼ ପାଇଁ ଚାରିଆଡ଼େ କମି କମି ଆସୁଛି। ସେଥିପାଇଁ ସେମାନେ ଦେଖୁଛନ୍ତି ବିଭିନ୍ନ ଜାଗାରେ କ୍ଲଷ୍ଟର କ୍ଲଷ୍ଟର କରିକି ସବୁ ଆରମ୍ଭ କରିବା ପାଇଁ।
ଏବେ ମେଟେରିଆଲଟା ସରିଗଲା ବୋଲେ କପାଟା ସରିଗଲା। ସରିଗଲା ପରେ ଏବେ ଜିନିଂ ବନ୍ଦ। ଜିନିଂ ବନ୍ଦ ପରେ ଲେବର ଆଉ ତାଙ୍କର କିଛି କାମ ନାହିଁ। ଏଇଟା ହେଲା ଜିନିଂ ମିଲ୍। ଜିନିଂରେ ବୋଲେ ମଞ୍ଜି ଛଡ଼ା ହେଉଛି, କପା ଅଲଗା କରାହେଉଛି, ତାକୁ କପାକୁ ବେଲ୍ ବନା ହେଉଛି, ବେଲ୍ ବନେଇକି ସେ ବାହାରେ ବିକା ହେଉଛି।
ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଏଇ କପା ଚାଷୀଙ୍କୁ ଆହୁରି ସଚେତନ କରି ଉନ୍ନତମାନର କପା ଚାଷ କରାଯିବାର ବ୍ୟବସ୍ଥା କରାଯିବ, ଯେଉଁଥିରେ ଆମର କପା ଚାଷୀ ଲାଭାନ୍ୱିତ ହେବେ ଏବଂ କଳାହାଣ୍ଡି ଚାଷୀର ଯେଉଁ କଳାହାଣ୍ଡିର କପା